ବିଜେପି କହୁଛି ଆମ ପାଖେ ଅଛି ସିମ୍ପାଥି, ଅଛି ସରକାରୀ କଳ, ଧନ ବଳ ଏବଂ କୌଶଳ, ତେଣୁକରି ଆମେ ହେବୁ ସଫଳ। ଆଉ ନବୀନ ବାବୁ ଯଦି ଯିବେ ନୂଆପଡ଼ା, ତାହେଲେ କିଛି ହବ, ହଲଚଲ ହେଇପାରେ। ଏବେ କ'ଣ ନା ଡଙ୍ଗା ଏବେ ହେଇଛି ଭଙ୍ଗା, ତେଣୁକରି ପାରି ହେବା ପାଇଁ ପଡ଼ିବ ମହଙ୍ଗା। କାରଣ ବିଜେଡ଼ି ଯାଇଛି ବିଗିଡ଼ି, ଆଉ ହବ ନାହିଁ ସଜାଡ଼ି। ନୂଆପଡ଼ା ନିର୍ବାଚନ ତିନି ଦଳ ପାଇଁ ଆହ୍ୱାନ, ତିନି ଦଳ ପାଇଁ ନେତୃତ୍ୱ ଅସ୍ତିତ୍ୱ ବଜେଇ ରଖିବା ପାଇଁ ପ୍ରୟାସ। କାହିଁକିନା ତିନି ଦଳ ଚାହୁଁଛନ୍ତି ଯଦି ଆମେ ଏଥିରେ ବିଫଳ ହେବୁ, ତାହେଲେ ଆମର ସଂଗଠନ ଦୁର୍ବଳ ହେବ, ଆମକୁ ସମର୍ଥନ କରୁଥିବା ଜନତାଙ୍କ ମନୋବଳ କମିଯିବ। ତେଣୁ ଇଏ ନୂଆପଡ଼ାରେ ଯେଉଁ ତିନି ଦଳର ପ୍ରାର୍ଥୀ, ବିଜେପି କହୁଛି ଆମ ପାଖେ ଅଛି ସିମ୍ପାଥି, ଅଛି ସରକାରୀ କଳ, ଧନ ବଳ ଏବଂ କୌଶଳ, ତେଣୁକରି ଆମେ ହେବୁ ସଫଳ। ବିଜେଡ଼ି କେବଳ ନିଜର ନବୀନ ବାବୁଙ୍କ ଲୋକପ୍ରିୟତାକୁ ସେଠି ଦାଉପେ ଲଗେଇଛି। ଆଉ ନବୀନ ବାବୁ ଯଦି ଯିବେ ନୂଆପଡ଼ା, ତାହେଲେ କିଛି ହବ, ହଲଚଲ ହେଇପାରେ। କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଖ ପଡ଼ୋଶୀରେ କଣ୍ଟାବାଞ୍ଜିରେ ନବୀନ ବାବୁ ହାରିଛନ୍ତି, ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ ହାରିଥିବା ଲୋକକୁ ଆଣିକି ଲଢ଼ଉଛନ୍ତି। ତେଣୁ ଦୁଇଟା ହାରିବାର ପରାଜୟ କେମିତି ହେବ ଜୟ? କିନ୍ତୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ଅଛି। ଦଳ ଦୁର୍ବଳ ହେଇଛି, ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି ବିଜେଡ଼ି ପାଇଁ ସମ୍ବଳ ହେଇକି ଅଛି, ଜାଣିଲେ, ବିଜେଡ଼ି ପାଇଁ ସମ୍ବଳ ହେଇକି ଅଛି। କିନ୍ତୁ ବିଜେଡ଼ି କହୁଛି ଯେ ନବୀନ ବାବୁ ଥିଲେ ଆମେ ନଈ ପାରି, ନିର୍ବାଚନ ନଈ ପାରି ହେବୁ। କିନ୍ତୁ ସେତେବେଳେ ନଈରେ ଭଲ ଡଙ୍ଗା ଥିଲା, ସରକାରୀ ଡଙ୍ଗାରେ ପାରି ହେଉଥିଲା। ଏବେ କ'ଣ ନା ଡଙ୍ଗା ଏବେ ହେଇଛି ଭଙ୍ଗା, ତେଣୁକରି ପାରି ହେବା ପାଇଁ ପଡ଼ିବ ମହଙ୍ଗା। ଆଉ ନବୀନ ବାବୁ ଯଦି ଯାଇକିରି ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଜିତିଗଲେ ତ ସିକନ୍ଦର, ହାରିଗଲେ ସବୁଦିନ ପାଇଁ ମାଟିରେ ମିଶିଯିବ ତାଙ୍କ ଲୋକପ୍ରିୟତା। ତେଣୁ ନବୀନ ବାବୁଙ୍କୁ ଦାଉପେ ଲଗାଇବା ପୂର୍ବରୁ ବିଜେଡ଼ି 100 ଥର ଚିନ୍ତା କରିବା ଦରକାର। ତେଣୁ ଥରେ ଯଦି ଲସ୍ ହେଲା, ଆଉ ପ୍ଲସ୍ ହେବ ନାହିଁ। କାରଣ ବିଜେଡ଼ି ଯାଇଛି ବିଗିଡ଼ି, ଆଉ ହେବ ନାହିଁ ସଜାଡ଼ି। ସେଠି ବିଜେଡ଼ି ଅଛି, ସ୍ନେହାଙ୍ଗିନୀ ଛୁରିଆ ନାହାନ୍ତି, ସ୍ନେହାଙ୍ଗିନୀ ଛୁରିଆ ପ୍ରତି ଲୋକଙ୍କର ଆଗ୍ରହ ନାହିଁ। ସେମିତି ଏଠି କଂଗ୍ରେସ ପ୍ରାର୍ଥୀ ନଥିଲା, ଆଣିକି କାହାକୁ ଛିଡ଼ା କରିଛନ୍ତି? ଘାସିରାମ ମାଝୀ ଯେ କଂଗ୍ରେସ ନଥିଲା, ସିଏ ଖୁସି ନୁହନ୍ତି। ଏ ପାଖେ ଢୋଲିକିଆ ପରିବାର ବିଜେପିରେ ନଥିଲେ, ତାଙ୍କୁ ଆଣି ଛିଡ଼ା କରି। ଯେଉଁମାନେ ଦଳର ନୁହଁ, ସେ ଅଞ୍ଚଳର ନୁହଁ, ତାଙ୍କୁ ତିନିଟି ପ୍ରାର୍ଥୀ କରାଯାଇଥିବାରୁ, ଅଞ୍ଚଳର ସ୍ନେହାଙ୍ଗିନୀ ଛୁରିଆ ନୁହଁ, ସେଠି ଲୋକାଲ ଅଞ୍ଚଳର ପ୍ରାର୍ଥୀ 2 ଜଣ, କିନ୍ତୁ ତାଙ୍କ ଦଳରେ ନଥିଲେ। ତେଣୁକରି ତିନି ଜଣଙ୍କୁ ଯେଉଁ କରିଛନ୍ତି ଆମନ୍ତ୍ରଣ, ତେଣୁ ଭୋଟର ଭାବୁଛନ୍ତି ଯେ ଆମେ କାହାକୁ ଜିତେଇବୁ ଆଉ କାହାକୁ ହରେଇବୁ। ତିନି ଦଳ ବି ଆଶଙ୍କା ଭିତରେ ଅଛନ୍ତି, ଏ ବୈତରଣୀ କେମିତି ପାରି ହେବେ। ସମସ୍ତେ ମନ ଜନ ତନ ଧନ ସବୁ ଖଟେଇଛନ୍ତି। ଖଟେଇବା ଭିତରେ ବି ବିଜେପି ରଣନୀତି ସଜେଇବାର ଆଗରେ, କାହିଁକିନା ଢୋଲକିଆ ପରିବାରକୁ ଆଣିବା ଏବଂ ଲୋକସଭା ପ୍ରାର୍ଥୀ ବିଜେଡ଼ିର ତାଙ୍କୁ ଦଳରେ ମିଶେଇବା। ତେଣୁ ଯେତେ ସବୁ ବିଜେଡ଼ିର ସବୁ ଥିଲେ, ତାଙ୍କୁ ସବୁ ବିଜେପିକି ଟଣାଯାଇଛି କୌଶଳରେ। ଯଦି କିନ୍ତୁ ସବୁ ଟଣା ହେଲା ପରେ ସେ ପାଖେ ହେଉଛି ଘାସିରାମ ମାଝୀ, ଏ ପାଖେ ମୋହନ ମାଝୀ, ଭୋଟର କୁଆଡ଼େ ହେବେ ରାଜି? ବିଜେପିର ଯଦି ରଣନୀତି ଦୃଷ୍ଟିରୁ ଚାହିଁବା, ତାହେଲେ ବିଜେପିର ପଲା ଭାରି। ଗୋଟା ପାଖେ ଲୋକପ୍ରିୟ ନବୀନ, ଆଉ ଗୋଟା ପାଖେ ଲୋକ ସରକାର ମୋହନ। ଦେଖିବା, ଏ ଦୁଇଟା ପାଇଁ ଅଛି ଆହ୍ୱାନ। କିନ୍ତୁ କଂଗ୍ରେସ କହୁଛି, ଭକ୍ତ କହୁଛନ୍ତି ଆମକୁ କର ବିଶ୍ୱାସ, ଆମେ ହେଉଛୁ କଂଗ୍ରେସ, ନୂଆପଡ଼ାର କରିବୁ ବିକାଶ।